ସକାଳ 8ଟା ବାଜି 51 ମିନିଟ୍ ହୋଇଥିଲେ ମଧ୍ୟ ଡାକ୍ତରଖାନାରେ ଡାକ୍ତର ବା କର୍ମଚାରୀଙ୍କ ଦେଖାନାହିଁ। ଡାକ୍ତରଖାନାର କାନ୍ଥରେ ସୂଚନା ଅନୁଯାୟୀ ସକାଳ 8ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ରୋଗୀ ସେବା ଉପଲବ୍ଧ। ଏପରି ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ ସିମୁଳା ପିଏଚ୍ସିରେ। ଏହା ନିତିଦିନିଆ ହୋଇଗଲାଣି ବୋଲି ଜଣାପଡ଼ିଛି। ପୂର୍ବରୁ ଅନେକ ଥର ଏପରି ଅଭିଯୋଗ ଆସିଥିଲେ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଆସୁନାହିଁ। କେବଳ ଏତିକିରେ ଶେଷ ହେଉନାହିଁ ସମସ୍ୟା। ଡାକ୍ତରଖାନାକୁ ଆସୁଥିବା ଆୟୁଷ ଡାକ୍ତର ପ୍ରତିଦିନ ଆସୁଥିବା ବେଳେ ଏଲୋପାଥିକ ଡାକ୍ତର ମାସକୁ 55,000 ଦରମା ନେଇ ସପ୍ତାହରେ ମାତ୍ର 3 ଦିନ ଆସୁଛନ୍ତି। ଅଭିଯୋଗ କଲେ ସେ ବି ଆସିବେ ନାହିଁ ବୋଲି ପରିଚାଳକ ଚେତାବନୀ ଦେଉଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା ଅବସ୍ଥା ଯାହା, ଏହା ବାସ୍ତବିକ ମଧ୍ୟ। ଏ ଅଞ୍ଚଳର ଲୋକମାନେ କେବଳ ଭଗବାନଙ୍କୁ ଭରସା କରିବା ଛଡ଼ା ଅନ୍ୟ କୌଣସି ପନ୍ଥା ନଥିଲା ପରି ମନେ ହେଉଛି। ସୂଚନା ଅନୁଯାୟୀ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଶୋଭା ନାମକ ଏନ୍ଜିଓ ଦ୍ୱାରା ପରିଚାଳିତ ହେଉଛି। ଗୁରୁବାର ଦିନ ଗୋଟିଏ ସାଧାରଣ ମଜୁରିଆର ନିମ୍ନତମ ମଜୁରୀ 350 ଟଙ୍କା ହୋଇଥିବା ବେଳେ ଶୋଭା ଏହାର କର୍ମଚାରୀମାନଙ୍କୁ ସେତିକି ବି ଦେଉନଥିବା ପରି ମନେ ହେଉଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ଦାବି ହେଉଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।